ପାରାଦୀପରେ ତିନି ଘାନା ନାଗରିକ ଅଟକ। ପାରାଦୀପ ସିଆଇଏସ୍ଏଫ୍ ହେଫାଜତରେ ଏହି ତିନି ଜଣଙ୍କୁ ଅଟକ ରଖାଯାଇଛି। ଏକ ଜାହାଜରେ ଲୁଚି ପଳାଇ ଆସିଥିଲେ ତିନି ଜଣ। ପାରାଦୀପ ପୋର୍ଟରେ ଏହି ଜାହାଜ ଲାଗିବା ପରେ ଧରାପଡ଼ିଛନ୍ତି। ପୋର୍ଟର ନିଷିଦ୍ଧାଞ୍ଚଳରୁ ଏମାନଙ୍କୁ ହେଫାଜତକୁ ନେଇଛି ସିଆଇଏସ୍ଏଫ୍। ଏମ୍ଭି ଗ୍ରେଟ୍ ସେଙ୍ଗ ୱେନ୍ ଜାହାଜରେ ତିନି ନାଗା ନାଗରିକ ଆସିଥିଲେ। ତେବେ ହଂକଂର ଏହି ଜାହାଜକୁ ଏମାନେ କିପରି ଆସିଲେ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏହି ଜାହାଜରେ 20 ଜଣ କ୍ରିଉ ସଦସ୍ୟ ଥିବାବେଳେ ଏମାନେ ଘାନାର ନାଗରିକ ବୋଲି ଚିହ୍ନଟ ହୋଇଛି। ଏମାନଙ୍କ ଉଦ୍ଦେଶ୍ୟ କ'ଣ, କେଉଁ ଦେଶକୁ ଯାଇଥାନ୍ତେ, କେଉଁ ପୋର୍ଟରୁ ଜାହାଜ ଭିତରକୁ କିଭଳି ଭାବରେ ପ୍ରବେଶ କଲେ, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଇମିଗ୍ରେସନ ପକ୍ଷରୁ ଜାହାଜକୁ ନୋଟିସ୍ ମଧ୍ୟ ଜାରି ହୋଇଛି। ଭାରତର କୌଣସି ପୋର୍ଟରେ ଏହି ଘାନା ନାଗରିକଙ୍କୁ ନ ଓହ୍ଲାଇବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ଜାହାଜକୁ ଜଗିଛନ୍ତି ସୁରକ୍ଷାକର୍ମୀ। କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଜାହାଜଟି ରୁଷର କାବକାଜ ପୋର୍ଟରୁ କୋଇଲା ଆଣି ଆସିଥିଲା। ବାଟରେ ଦେଶ ବିଦେଶର ଅନେକ ବନ୍ଦରରେ ବି ପ୍ରବେଶ କରିଥିଲା। ତେବେ ଜାହାଜର ନାଁ ହେଉଛି ଏମ୍ଭି ସେଙ୍ଗ ମୁଏନ୍। ଆଜି ଭୋର ସମୟରେ ପାରାଦୀପ ବନ୍ଦରରେ ବର୍ଥିଂ କରିଛି। ତେଣୁ ଧରାପଡ଼ିଥିବା ଏହି ତିନି ଘାନା ନାଗରିକଙ୍କର ଅପରାଧିକ କାର୍ଯ୍ୟକଳାପରେ କିଭଳି ସମ୍ପୃକ୍ତ ରହିଛି, କ'ଣ ପାଇଁ ଲୁଚି ଚାଲି ଆସିଥିଲେ ଏବଂ କେଉଁ କାରଣ ପାଇଁ ଓଡ଼ିଶା ଭିତରେ ପହଞ୍ଚିଛନ୍ତି, ତାକୁ ନେଇ ଏବେ ତଦନ୍ତ ଜାରି ରହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।